ଦଶପଲ୍ଲା ରକ୍ତ ଭଣ୍ଡାରର ଉପର ମହଲାରେ ଅଗ୍ନିକାଣ୍ଡ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ରକ୍ତ ଭଣ୍ଡାର ଉପର ମହଲାରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବ ସହ ବହୁ ସରକାରୀ କାଗଜପତ୍ର ପୋଡ଼ି ଧ୍ୱଂସ ହୋଇଯାଇଛି। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ ପରିସରରେ ରକ୍ତ ଭଣ୍ଡାର ରହିଛି। ସେହି ରକ୍ତ ଭଣ୍ଡାରର ଉପର ମହଲାରେ ରୋଗୀ କଲ୍ୟାଣ ସମିତିର ଆକାଉଣ୍ଟ ସମେତ ସମସ୍ତ କାର୍ଯ୍ୟ ହୋଇଥାଏ। ତେବେ ଆଜି ଅପରାହ୍ନରେ ଇନଭର୍ଟର ମେସିନ୍ ସର୍ଟ ସର୍କିଟ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାଯାଇଛି। ନିଆଁ କ୍ଷଣିକ ମଧ୍ୟରେ ସାରା ରୁମ୍ରେ ବ୍ୟାପି ଯାଇଥିବା ଖବର ପାଇ ଦଶପଲ୍ଲା ଅଗ୍ନିସେବା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡରେ ଉପର ମହଲାରେ ଥିବା କମ୍ପ୍ୟୁଟର, ଗୋଟେ ଫ୍ୟାନ୍, ଗୋଟେ ଇନଭର୍ଟର ମେସିନ୍ ସମେତ ବହୁ ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଅଗ୍ନିସେବା କର୍ମଚାରୀମାନେ ପ୍ରାୟ ଅଢ଼େଇ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ତଳ ମହଲାରେ ଥିବା ରକ୍ତଭଣ୍ଡାରର କୌଣସି କ୍ଷୟକ୍ଷତି ହୋଇନାହିଁ। ଡାକ୍ତରଖାନା ପରିସରରେ ଏହି ଅଗ୍ନିକାଣ୍ଡ ଖବର ପାଇ ବହୁ ଲୋକ ଜମା ହୋଇଯାଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୂର୍ବାହ୍ନରେ ଭୂମିକମ୍ପ ଝଟକା, ଅପରାହ୍ନରେ ଅଗ୍ନିକାଣ୍ଡ ନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।